ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଳା ଗାଁ କୁମ୍ଭାରୀରେ ଜନ୍ମଗ୍ରହଣ କରିଥିଲେ ପ୍ରେମାନନ୍ଦ ମଲ୍ଲିକ। ପିଲାବେଳରୁ ଦେଶ ମାତୃକା ପାଇଁ ସ୍ୱପ୍ନ ଦେଖିଥିଲେ। କୁମ୍ଭାରୀ ହାଇସ୍କୁଲ ଉତ୍ତୀର୍ଣ୍ଣ ହେବା ପରେ ବରପାଲି କଲେଜରେ +2 ବିଜ୍ଞାନରେ ପାଠ ପଢ଼ି ସାରିଥିଲେ। ଆଉ 2012 ମସିହାରେ ଭାରତୀୟ ନୌସେନା ବାହିନୀରେ ଯୋଗ ଦେଇଥିଲେ। ଏକ ବର୍ଷ ଯାଇଥିଲେ ସେ ଅବସର ନେଇଥାନ୍ତେ, କିନ୍ତୁ ବିଧିର ବିଡ଼ମ୍ବନା କିଛି ଅଲଗା ଥିଲା। ବର୍ତ୍ତମାନ ସେ ଶହୀଦ ହୋଇଯାଇଛନ୍ତି। ନୌସେନା ବାହିନୀ ଓ ପୋଲିସ ପକ୍ଷରୁ ଜନ୍ମମାଟିରେ ତାଙ୍କୁ ତୋପ ସଲାମି ଦିଆଯାଇଛି। ତାଙ୍କର ପତ୍ନୀ ଏବଂ ଛୋଟ ଝିଅଟିଏ ଅଛି। ତାଙ୍କୁ ଭଲ ପାଉଥିବା ଲୋକ ଆଜି ତାଙ୍କ ପାଖରେ ଲୁହ ଗଡ଼ାଉଛନ୍ତି। ହଜାର ହଜାର ଦେଶପ୍ରେମୀମାନଙ୍କ ସହ ବ୍ଲକ ପ୍ରଶାସନ ପକ୍ଷରୁ ବରପାଲି ତହସିଲଦାର ରୁକ୍ମଣ ମେହେର ତାଙ୍କୁ ବିଦାୟ ଦେଇଛନ୍ତି।
ଦୁଃଖ ଲାଗୁଛି ନିଶ୍ଚିତ ଭାବରେ ଯେ ଅତି କମ୍ ବୟସରେ ଆଜି ଆମ ଗହଣରେ ନାଇଁନ, ଦେଶର ମାତୃକାର ଲାଗି ସେ ନିଜର ଜୀବନକେ ଦେଇଛନ୍। ଘରର ବଡ଼ଖା ପୁଅ, ତିନିଟା ଭାଇନୁ ବଡ଼ଖା ପିଲା ସେଟା। ସାଙ୍ଗେ ଅଛନ୍ ତାଙ୍କର ମାମୁଁ, ଯିଏକି ମୋର୍ ସାଙ୍ଗେ ବହୁତ ପୁରାତନ, ଛୋଟ ଦିନୁ ଆମେ ସାଙ୍ଗ, ଏକା ସାଙ୍ଗେ ଜିଲ୍ଲା ପରିଷଦ ବି ଥିଲୁ ଦୁଇ ଜଣ। ଆଉ ତାଙ୍କର ଭଞ୍ଜା ଯେହେତୁ ମୋର ବି ଭଞ୍ଜା। ତ ଆଜି ଯେନ୍ ଅବସ୍ଥା ଇନୁ ଦେଖାଯାଉଛେ, ଏତେ କମ୍ ବୟସରେ ଜଣେ ଦେଶର ଲାଗି ଶହୀଦ ହେଇଯାଉଛନ୍, ତାର୍ନୁ ଗର୍ବ ବି ଏ, ପରିବାର ଲାଗି ଗର୍ବର କଥା। ଭଗବାନ ତାଙ୍କର ପରିବାରକେ ଶକ୍ତି ଦଉନ୍ ଏ ଦୁଃଖ କଷ୍ଟ ସହେବାର୍ ଲାଗି। ଆଗାମୀ ଦିନରେ ଆଗକେ କେନ୍ତାକରି ପରିବାର ଆଗକେ ବଢ଼ବେ ସେଟା, ଆର୍ ସମସ୍ତଙ୍କର ଲାଗି କେନ୍ତା ସୁବିଧା ହେବା, ନିଶ୍ଚିତ ଭାବରେ କେନ୍ଦ୍ର ସରକାର କି ରାଜ୍ୟ ସରକାର ସମସ୍ତେ ଚିନ୍ତା କରବାର କଥା।
ସେ ତାଙ୍କ ଡ୍ୟୁଟିର ଅବହେଳା ନାଇଁ କରି, ଆଉ ସେ ଯେତେବେଲେ ବି ତାମାନେ ଅଫିସରମାନେ ତାଙ୍କୁ ଡାକୁଥିଲେ, ସେହି ମୁହୂର୍ତ୍ତରେ ତାମାନେ ଯାଉଥିଲେ। ଛୁଟିରେ ଆସିଥିଲେ ବି ମଧ୍ୟ ଘରେ ରହିବାର୍ ଲାଗି ସେ ଫୁର୍ସତ ବି ନାଇଁ ପାଉଥାଏ। 12 ସାଲରେ ତାମାନେ ଏମାନେ ମୋର୍ ପୁଅଟା ତାମାନେ ଟ୍ରେନିଂ କରିଛନ୍ ଆର୍ ପୋଷ୍ଟିଂ ପାଇଛନ୍। ପ୍ରେମାନନ୍ଦ 6 ମାସ ଥରେ ଲେଖା ହେଉଥିଲା। ଯଦି ବି ତାମାନେ କଲ୍ ଆସୁଥିଲା, ଫେର୍ ବି ସାଙ୍ଗେ ସାଙ୍ଗେ ପଲେଇ ଯାଉଥିଲା। ଆଉ ଆମର୍ ସାଙ୍ଗେ ପ୍ରାୟ ଟିକେ ନାଇଁ ବି ତାମାନେ ସମୟଟା ତାମାନେ କଟେଇ ପାରି। ସେ ତ ଦେଶର ଲାଗି ବି ଜୀବନ ଦେଇଛେ, ଆଉ ସେ ବହୁତ ବଢ଼ିଆ ହିସାବରେ ତାମାନେ ତା ଜୀବନଟା ବି କଟେଇଛେ ଚାକିରି ଉପରେ।
ହଁ, ଆଜି କୁମ୍ଭାରୀ ଗାଁର ପ୍ରେମାନନ୍ଦ ମଲ୍ଲିକ ବୋଲିକରି ନୌସେନାରେ ଯିଏ କାର୍ଯ୍ୟରତ ଥିଲେ, ସେ ଶହୀଦ ହେଇଛନ୍। ଆଉ ଆଜି ଶୋକର ଛାୟା ଖେଳି ଯାଇଛି ଏଇ ଅଞ୍ଚଳରେ, ଖାଲି କୁମ୍ଭାରୀରେ ନୁହେଁ, ବରପାଲିରେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ। ତ ତାଙ୍କ ପାଇଁ ଆମେ ବହୁତ ମର୍ମାହତ, ଆଉ ତାଙ୍କ ଫ୍ୟାମିଲି ପ୍ରତି ଆମେ ସମବେଦନା ଜ୍ଞାପନ କରିବା ସାଙ୍ଗରେ ଏଇ ଦୁଃଖ ସମୟରେ ଆମ ଦ୍ୱାରା ଯାହା ହେଇପାରବା ସେ ସାଙ୍ଗରେ ଅଛୁ। ପ୍ରଶାସନ ତରଫରୁ ବି ଅଛୁ, ଏଜ୍ ଏ ହ୍ୟୁମାନ୍ ବିଙ୍ଗ ବି ସାଙ୍ଗରେ ଅଛୁ।
ଆଉ 2 ବର୍ଷ ପରେ ମୋର୍ ମ୍ୟାରେଜ୍। ଆମେ ବହୁତ ଖୁସିରେ ଥିଲୁ। ମୋର୍ ୱାଇଫ୍, ମୋର୍ ଛୁଆ ଗୋଟିଏ 1 ବର୍ଷର ଅଛି। ଆମେ ନୂଆଖାଇରେ ଆସିଥିଲୁ, ଆମକୁ ନେଇକିରି ଯାଇଥିଲେ ସିଏ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।